ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ସକାଳର, ଅର୍ଥାତ୍ 13 ଡିସେମ୍ବର 2022 ମଙ୍ଗଳବାର, ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ କୀର୍ତ୍ତି ଆପଣମାନଙ୍କୁ ଏ ଚ୍ୟାନେଲରେ ସ୍ୱାଗତ କରୁଛି। ତା ପୂର୍ବରୁ ଫ୍ରେଣ୍ଡସ୍, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ ଓ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଜାଣିନେବା ଆଜି ସକାଳର କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଅରୁଣାଚଳରେ ଭାରତ ଏବଂ ଚୀନ ସୈନିକଙ୍କ ମଧ୍ୟରେ ସଂଘର୍ଷ, ଉଭୟ ଦେଶର ଅନେକ ସୈନିକ ଆହତ ହୋଇଥିବା ସୂଚନା। ଅରୁଣାଚଳ ପ୍ରଦେଶର ଭାରତ ଏବଂ ଚୀନ ସୈନିକଙ୍କ ମଧ୍ୟରେ ପୁଣି ଥରେ ବଡ଼ ଧରଣର ସଂଘର୍ଷ ହୋଇଛି। ଏହି ସଂଘର୍ଷରେ ଦୁଇ ଦେଶର ସୈନିକ ଆହତ ହୋଇଥିବା ଖବର ରହିଛି। ଏହି ସଂଘର୍ଷ ତାୱାଙ୍ଗ ନିକଟରେ ହୋଇଛି। ତେବେ ଭାରତୀୟ ସେନା ପକ୍ଷରୁ ଏହା ଉପରେ ସରକାରୀ ବୟାନର ଅପେକ୍ଷା ରହିଛି। ଏହି ସଂଘର୍ଷରେ ଉଭୟ ଦେଶର ବହୁ ସୈନିକ ଆହତ ହୋଇଥିବା ଖବର ସାମ୍ନାକୁ ଆସିଛି। ଖବର ଅନୁସାରେ, ତାୱାଙ୍ଗରେ ଚୀନର PLA LACରେ ପହଞ୍ଚିବାକୁ ଚାହୁଁଥିଲା। ଚୀନ ସୈନିକଙ୍କ ଏହି ପଦକ୍ଷେପକୁ ସେଠାରେ ନିୟୋଜିତ ଭାରତୀୟ ସୈନିକ ଦୃଢ଼ତା ଏବଂ ଶକ୍ତିର ସହ ଜବାବ ଦେଇଥିଲେ। ଏହି ସମୟରେ ଦୁଇ ସେନା ମଧ୍ୟରେ ସଂଘର୍ଷ ବି ହୋଇଥିଲା। ଏଥିରେ ଉଭୟ ସେନାର କିଛି ସୈନିକ ଆହତ ମଧ୍ୟ ହୋଇଥିଲେ। ତେବେ ଭାରତୀୟ ଯବାନ ଚୀନ ସେନାକୁ LAC ନିକଟରେ ପହଞ୍ଚିବାକୁ ଦେଇନଥିଲେ ବୋଲି ଖବର ରହିଛି। ଆସନ୍ତା ବର୍ଷ ତିନୋଟି G20 ବୈଠକର ଆୟୋଜନ କରିବ ଓଡ଼ିଶା। ଆସନ୍ତା ବର୍ଷ ଆରମ୍ଭରେ ତିନିଟି G20 ବୈଠକର ଆୟୋଜନ କରିବ ଓଡ଼ିଶା ସରକାର। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶନିବାର କହିଛନ୍ତି ଯେ ରାଜ୍ୟରେ ଶକ୍ତି, ଶିକ୍ଷା ଏବଂ ସଂସ୍କୃତି ଉପରେ ସମ୍ମିଳନୀ ଆୟୋଜିତ ହେବ। ଡିସେମ୍ବର 1ରେ ଭାରତ G20ର ସଭାପତି ହେବା ପରେ ଓଡ଼ିଶା ସମେତ ଅନେକ ରାଜ୍ୟରେ ବୈଠକ ଆୟୋଜନ କରିବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଥିବା ଖବର ରହିଛି। ଭାରତ ବିରୋଧରେ ସୃଷ୍ଟି କରୁଥିଲା ଘୃଣା, ପାକିସ୍ତାନର ଏହି OTT ପ୍ଲାଟଫର୍ମକୁ ବ୍ୟାନ୍ କଲେ ସରକାର। ଭାରତ ସରକାର ପାକିସ୍ତାନର ଏକ OTT platform ଭିଡଲି ଟିଭିକୁ ବ୍ୟାନ୍ କରିଛନ୍ତି। ଏହା ଅଧୀନରେ ଏହାର ୱେବସାଇଟ୍, ଦୁଇ ମୋବାଇଲ ଆପ୍ଲିକେସନ, ଚାରି ସୋସିଆଲ ମିଡିଆ ଆକାଉଣ୍ଟ ଏବଂ ଗୋଟିଏ ସ୍ମାର୍ଟ ଟିଭି ଆପ୍କୁ ବ୍ଲକ୍ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହି ପାକିସ୍ତାନ OTT ପ୍ଲାଟଫର୍ମର ନିକଟରେ ସେବକ ଦ କନଫେସନ୍ ନାମକ ଏକ ୱେବ୍ ସିରିଜ୍ ରିଲିଜ୍ କରିଥିଲା। ଏହି ୱେବ୍ ସିରିଜ୍ ଭାରତର ସୁରକ୍ଷା ଏବଂ ଅଖଣ୍ଡତା ପାଇଁ ବିପଦ ବୋଲି କୁହାଯାଉଥିଲା। ଏବେ ସୁଦ୍ଧା ଏହି ୱେବ୍ ସିରିଜର ତିନି ଏପିସୋଡ୍ ରିଲିଜ୍ ହୋଇଥିଲା। ମାଲାମାଲ ହେବେ ମାଗଣା ରାସନଧାରୀ, 80 କୋଟି ଲୋକଙ୍କ ପାଇଁ ମୋଦି ସରକାରଙ୍କ ବଡ଼ ନିଷ୍ପତ୍ତି। ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ଅଛି ଓ କେନ୍ଦ୍ର ସରକାରଙ୍କ ପକ୍ଷରୁ ଚାଲୁଥିବା ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାର ହିତାଧିକାରୀ ଅଛନ୍ତି, ତେବେ ଆପଣଙ୍କ ପାଇଁ ଖୁସି ଖବର। ମୋଦି କ୍ୟାବିନେଟର 28 ସେପ୍ଟେମ୍ବରରେ ହୋଇଥିବା ବୈଠକରେ ଗରିବଙ୍କ ପାଇଁ ଖାଦ୍ୟ ଯୋଜନାକୁ ଆଉ 3 ମାସ ବୃଦ୍ଧି କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ଏହି ନିଷ୍ପତ୍ତି ଅନୁସାରେ ଯୋଜନାକୁ 31 ଡିସେମ୍ବର 2022 ପର୍ଯ୍ୟନ୍ତ ବଢ଼ାଯାଇଛି। ଏହି ଯୋଜନା ସହ ଜଡ଼ିତ ଆଉ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ମାର୍ଚ୍ଚ ପର୍ଯ୍ୟନ୍ତ ବଢ଼ିବ ମାଗଣା ରାସନ ଯୋଜନା। ସୂତ୍ରରୁ ପ୍ରକାଶ ପାଇଛି କି ସରକାରଙ୍କ ପକ୍ଷରୁ ଆଉ 3 ମାସ ପାଇଁ ମାଗଣା ରାସନକୁ ବୃଦ୍ଧି କରିବାକୁ ସରକାର ଯୋଜନା କରୁଥିବା ଖବର ରହିଛି। ନାଗପୁର ମେଟ୍ରୋର ଉଦ୍ଘାଟନୀ ଉତ୍ସବରେ ଦେଖିବାକୁ ମିଳିଛି ଅଜବ ଦୃଶ୍ୟ। ନାଗପୁର ମେଟ୍ରୋର ଉଦ୍ଘାଟନୀ ଉତ୍ସବରେ ଦେଖିବାକୁ ମିଳିଛି ଏମିତି କିଛି, କାହିଁକି ନା ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ମେଟ୍ରୋକୁ ଉଦ୍ଘାଟନ କରିବା ସହ ମେଟ୍ରୋରେ ଯାତ୍ରା କରିଥିଲେ। ଉକ୍ତ ମେଟ୍ରୋରେ ଯାତ୍ରା କରିବା ସମୟରେ ଏକ ଦମ୍ପତି ତାଙ୍କର ନବଜାତ ସହ ମେଟ୍ରୋରେ ଯାତ୍ରା କରୁଥିଲେ। ଏହି ସମୟରେ ଦମ୍ପତି ତାଙ୍କ ନବଜାତକକୁ ପ୍ରଧାନମନ୍ତ୍ରୀ ଆଶୀର୍ବାଦ କରିବା ସହ ଶୁଭେଚ୍ଛା ଜଣାନ୍ତୁ ବୋଲି ଇଚ୍ଛା ପ୍ରକାଶ କରିଥିଲେ। ଏହି ସମୟରେ ପ୍ରଧାନମନ୍ତ୍ରୀ ନବଜାତଙ୍କୁ ଧରିବା ସହ ଆଶୀର୍ବାଦ ଦେଇଥିଲେ। ଏହି ସମୟରେ ପ୍ରଧାନମନ୍ତ୍ରୀ କହିଛନ୍ତି, ମାନବ ସ୍ପର୍ଶ ସହିତ ଭିତ୍ତିଭୂମି। ଏହି ବିଶେଷ ମୁହୂର୍ତ୍ତର କିଛି ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ବିନା ଇଣ୍ଟରନେଟରେ ମୋବାଇଲ ଚାଲିବ ଟିଭି, ଖୁବ୍ ଶୀଘ୍ର ଆରମ୍ଭ ହେବ D2M ସୁବିଧା।
ବିନା ଇଣ୍ଟରନେଟରେ ମୋବାଇଲରେ ଏଣିକି ଟିଭି ଦେଖିବା ସମ୍ଭବ ହେବ, କାରଣ ସରକାର ଡାଇରେକ୍ଟ ଟୁ ମୋବାଇଲ ସୁବିଧା ଉପରେ କାମ କରୁଛନ୍ତି, ଯାହାଫଳରେ ଫ୍ରି ଟୁ ଏୟାର ଚ୍ୟାନେଲ ମୋବାଇଲରେ ଚାଲିବ ଏବଂ ୱାଇଫାଇ ଆଣ୍ଟିନାର କାମ କରିବ। ଏହି ସୁବିଧାକୁ ପୂରା କରିବା ପାଇଁ କମ୍ପାନୀମାନଙ୍କୁ ଏଥିପାଇଁ ମିଡିଲ ଇୟର ଲଗାଇବାକୁ ପଡ଼ିବ। ଏ ସମ୍ପର୍କରେ ଟେଲିକମ୍ ଇଞ୍ଜିନିୟରିଂ ସେଣ୍ଟର ଡ୍ରାଫ୍ଟ ଜାରି କରିଛି। ଡାଇରେକ୍ଟ ଟୁ ମୋବାଇଲ D2M ବ୍ରଡକାଷ୍ଟକୁ ନେଇ ଯୋଜନା ପ୍ରସ୍ତୁତ କରାଯାଉଥିବା ଖବର ରହିଛି। ନିଜ ବନ୍ଧୁ ପୁଟିନଙ୍କୁ ଝଟକା ଦେଲେ ପିଏମ୍ ମୋଦି, ତଥାପି ଭାରତକୁ ସୁପର ପାୱାର କହୁଛି ରୁଷ। ରୁଷର ବିଦେଶ ମନ୍ତ୍ରୀ ସର୍ଗେଇ ଲାଭରୋଭ ଭାରତର ପ୍ରଶଂସାରେ ଶତମୁଖ ହୋଇଛନ୍ତି। ଲାଭରୋଭ ଭାରତକୁ ଭବିଷ୍ୟତର ବହୁଧ୍ରୁବୀୟ ବିଶ୍ୱରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଧ୍ରୁବ ବୋଲି ଉଲ୍ଲେଖ କରିଛନ୍ତି। ରୁଷର ବିଦେଶ ମନ୍ତ୍ରୀ ମିଳିତ ଜାତିସଂଘର ସୁରକ୍ଷା ପରିଷଦରେ ଭାରତ ପକ୍ଷରୁ ଆୟୋଜିତ ହେବାକୁ ଥିବା ଆତଙ୍କବାଦୀ ବିରୋଧୀ ନିରୋଧୀ କାର୍ଯ୍ୟକ୍ରମର ଠିକ୍ ପୂର୍ବରୁ ଏହି ବଡ଼ ବୟାନ ଦେଇଛନ୍ତି। କେବଳ ଏତିକି ନୁହେଁ, ସୁରକ୍ଷା ପରିଷଦରେ ଭାରତର ସ୍ଥାୟୀ ସଦସ୍ୟତା ପାଇଁ ରୁଷ ଖୋଲା ସମର୍ଥନ ଜଣାଇଛି। ରୁଷ ବିଦେଶ ମନ୍ତ୍ରୀଙ୍କ ଏହି ବୟାନ ଏପରି ଏକ ସମୟରେ ଆସିଛି, ଯେତେବେଳେ ପିଏମ୍ ମୋଦି ପ୍ରତିବର୍ଷ ଦୁଇ ଦେଶର ରାଷ୍ଟ୍ରାଧ୍ୟକ୍ଷଙ୍କ ମଧ୍ୟରେ ହେବାକୁ ଥିବା ଶିଖର ସମ୍ମିଳନୀଠାରୁ ନିଜକୁ ଦୂରେଇ ରଖିଛନ୍ତି। ମହଙ୍ଗା ମାଡ଼ରୁ ସାମାନ୍ୟ ଆଶ୍ୱସ୍ତି, 5.88 ପ୍ରତିଶତକୁ ଖସିଲା ଖୁଚୁରା ମୁଦ୍ରାସ୍ଫୀତି। ମହଙ୍ଗା ମାଡ଼ରୁ ସାମାନ୍ୟ ଆଶ୍ୱସ୍ତି। ବହୁଦିନର ଅପେକ୍ଷା ପରେ ଭାରତୀୟ ଅର୍ଥନୀତି ପାଇଁ ଆସିଛି ଶୁଭ ସଂକେତ। ଦୀର୍ଘ 11 ମାସ ପରେ 5.88 ପ୍ରତିଶତକୁ ଖସିଲା ଖୁଚୁରା ମୁଦ୍ରାସ୍ଫୀତି। ଡିସେମ୍ବର 2021ରେ ମହଙ୍ଗା ସ୍ଥିତି 5.59% ଥିଲା। ଏହା ପରଠାରୁ ଲଗାତାର 6 ପ୍ରତିଶତରୁ ଅଧିକ ଖୁଚୁରା ମୁଦ୍ରାସ୍ଫୀତି ରହୁଥିଲା। ଗତ ସେପ୍ଟେମ୍ବର ମାସରେ ଏହା 7.41 ପ୍ରତିଶତକୁ ଛୁଇଁଥିଲା। ସମ୍ବଲପୁର କୋର୍ଟରେ ଓକିଲଙ୍କ ଧସ୍ତାଧସ୍ତି ଘଟଣାରେ କାର୍ଯ୍ୟାନୁଷ୍ଠାନ, 18 ମାସ ପାଇଁ 29 ଆଇନଜୀବୀଙ୍କ ଲାଇସେନ୍ସ ରଦ୍ଦ। ଆଇନଜୀବୀଙ୍କୁ ମହଙ୍ଗା ପଡ଼ିଲା ଆନ୍ଦୋଳନ। ସୋମବାର ସକାଳେ ସମ୍ବଲପୁର କୋର୍ଟରେ ପଶି ଓକିଲଙ୍କ ଧସ୍ତାଧସ୍ତି ଓ ଭଙ୍ଗାରୁଜା ଘଟଣାରେ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆର କାର୍ଯ୍ୟାନୁଷ୍ଠାନ। ସମ୍ବଲପୁର ବାର୍ର 29 ଜଣ ଆଇନଜୀବୀଙ୍କୁ ଲାଇସେନ୍ସ ରଦ୍ଦ ହୋଇଛି। 29 ଜଣ ଆଇନଜୀବୀଙ୍କ 18 ମାସ ପାଇଁ ଲାଇସେନ୍ସ ରଦ୍ଦ କରାଯାଇଛି। ଲାଇସେନ୍ସ ରଦ୍ଦ କଲା ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ। ଆଜିଠାରୁ ତତ୍କାଳ ଲାଗୁ ହେବ ସସ୍ପେନ୍ସ ନିଷ୍ପତ୍ତି। ପ୍ରେସ୍ ଇସ୍ତାହାରରେ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆର ସୂଚନା। ସୁଦର୍ଶନଙ୍କ ଅଭିଯୋଗ ପରେ ବନ୍ଦ ହେଲା କୋଣାର୍କର ଏଲ୍ଇଡି ଲାଇଟ୍। କୋଣାର୍କର ଏଲ୍ଇଡି ଲାଇଟ୍ ବନ୍ଦ ହୋଇଛି ସୂର୍ଯ୍ୟ ମନ୍ଦିରର ଏଲ୍ଇଡି ଲାଇଟ୍। ପଦ୍ମଶ୍ରୀ ତଥା ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକଙ୍କ ଅଭିଯୋଗ ପରେ ଏମିତି ଏକ ନିଷ୍ପତ୍ତି ନିଆଯାଇଛି। ଏଏସ୍ଆଇ ସର୍କଲ ଅଧୀକ୍ଷକଙ୍କ ନିର୍ଦ୍ଦେଶ ପରେ କୋଣାର୍କ ମନ୍ଦିରରେ ଏହି ଲାଇଟ୍କୁ ବନ୍ଦ କରି ଦିଆଯାଇଥିବା ଖବର ରହିଛି। ଏଲ୍ଇଡି ଲାଇଟ୍ ଐତିହାସିକ ସୂର୍ଯ୍ୟ ମନ୍ଦିରର ପ୍ରକୃତ ସୌନ୍ଦର୍ଯ୍ୟ କ୍ଷୁଣ୍ଣ କରୁଥିବା ନେଇ ଅଭିଯୋଗ କରିଥିଲେ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ଗୋଟିଏ ବର୍ଷରେ ସରକାର 10 ଲକ୍ଷ ଲୋକଙ୍କୁ ଦେବେ ନିଯୁକ୍ତି, ଶିକ୍ଷାମନ୍ତ୍ରୀଙ୍କ ବଡ଼ ଘୋଷଣା। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ ବିଶ୍ୱବିଦ୍ୟାଳୟ ଏବଂ ଅନ୍ୟାନ୍ୟ ବିଭାଗରେ ଖାଲି ପଦବୀ ପୂରଣ ପାଇଁ ସରକାର ପ୍ରସ୍ତୁତ ହେଉଛନ୍ତି। ଗୋଟିଏ ବର୍ଷ ମଧ୍ୟରେ 10 ଲକ୍ଷରୁ ଅଧିକ ପଦବୀ ନିଯୁକ୍ତି ଦିଆଯିବ। ଲୋକସଭାରେ ଏକ ସପ୍ଲିମେଣ୍ଟାରୀ ପ୍ରଶ୍ନର ଉତ୍ତରରେ ଏହି ସୂଚନା ପ୍ରଦାନ କରୁଥିବା ବେଳେ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ 30% ପଦବୀ ଖାଲି ପଡ଼ିଛି ଏବଂ ସେଗୁଡ଼ିକ ପୂରଣ ପ୍ରକ୍ରିୟା ଚାଲିଛି ବୋଲି ସେ କହିଛନ୍ତି। ରେଲୱେ ବାତିଲ କଲା ପୁଣି 230 ଟ୍ରେନ୍, ଓଡ଼ିଶାର ମଧ୍ୟ ରହିଛି ଅନେକ ଟ୍ରେନ୍। ଭାରତୀୟ ରେଳ ସାଧାରଣ ଲୋକଙ୍କ ଜୀବନର ଏକ ଅବିଚ୍ଛେଦ୍ୟ ଅଙ୍ଗ। ପ୍ରତିଦିନ ବହୁ ସଂଖ୍ୟକ ଲୋକ ଟ୍ରେନରେ ଯାତ୍ରା କରନ୍ତି। କିନ୍ତୁ ଏହା ଦୁନିଆର ସବୁଠୁ ବଡ଼ ରେଳ ନେଟୱାର୍କ ମଧ୍ୟରୁ ଗୋଟିଏ। ଏପରି ପରିସ୍ଥିତିରେ ଲୋକମାନଙ୍କୁ ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚାଇବା ପାଇଁ ପ୍ରତିଦିନ ହଜାର ହଜାର ଟ୍ରେନ୍ ଚଲାଯାଉଛି। କିନ୍ତୁ ଆଜି ରେଲୱେ ମୋଟ 23ରୁ ଅଧିକ ଟ୍ରେନ୍ ସମ୍ପୂର୍ଣ୍ଣ ବା ଆଂଶିକ ଭାବେ ବାତିଲ ନିଷ୍ପତ୍ତି ନେଇଛି। ଏଠାରେ କହି ରଖୁଛୁ ଯେ ଏହି ତାଲିକା ରେଳବାଇ ଦ୍ୱାରା କ୍ରମାଗତ ଭାବରେ ଅପଡେଟ୍ ହେଉଛି। ଏଭଳି ପରିସ୍ଥିତିରେ ଟ୍ରେନ୍ ବାତିଲ, ଡାଇଭର୍ଟ ଏବଂ ରିସିଡ୍ୟୁଲ୍ ସଂଖ୍ୟା ବୃଦ୍ଧି ହେବାର ସମ୍ଭବ ଅଛି। ତେଣୁ ଏହା ଜରୁରୀ ଯେ ଆପଣ ଏହି ବିଷୟରେ ସର୍ବଶେଷ ସୂଚନା ପାଇବା ପାଇଁ ୱେବସାଇଟ୍ ବ୍ୟବହାର କରିପାରିବେ। ଗୁଜୁରାଟରେ ସରକାର ଗଢ଼ିଲା ବିଜେପି, ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଭୂପେନ୍ଦ୍ର ପଟେଲ। ଗୁଜୁରାଟ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଭୂପେନ୍ଦ୍ର ପଟେଲ। ଭୂପେନ୍ଦ୍ର ଦ୍ୱିତୀୟ ଥର ପାଇଁ ଗୁଜୁରାଟ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ଗୁଜୁରାଟର ରାଜ୍ୟପାଳ ଦଳର ନେତା ଭୂପେନ୍ଦ୍ର ପଟେଲଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ପାଠ କରାଇବା ସହ ଅନ୍ୟ 20 ଜଣ ବିଧାୟକଙ୍କୁ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ମଧ୍ୟ ଶପଥ କରାଇଛନ୍ତି। ଶପଥ ଗ୍ରହଣ ସମାରୋହରେ ବିଜେପିର ବହୁ ବରିଷ୍ଠ ନେତା ଉପସ୍ଥିତ ରହିଛନ୍ତି। 25ଟି ରାଜ୍ୟର 195ଟି ଜିଲ୍ଲାରେ ଆୟୋଜିତ ହେବ ଆପ୍ରେଣ୍ଟିସିପ୍ ମେଳା। ଆଜି 25ଟି ରାଜ୍ୟର 195ଟି ଜିଲ୍ଲାରେ ଆୟୋଜିତ ହେବ ପ୍ରଧାନମନ୍ତ୍ରୀଙ୍କ ଜାତୀୟ ଆପ୍ରେଣ୍ଟିସିପ୍ ମେଳା। ଦକ୍ଷତା ବିକାଶ ଏବଂ ଉଦ୍ୟୋଗ ମନ୍ତ୍ରଣାଳୟ ପକ୍ଷରୁ ଏହି ମେଳାର ଆୟୋଜନ କରାଯିବ। ଯୁବକମାନଙ୍କ ପାଇଁ ନିଯୁକ୍ତି ସୁଯୋଗକୁ ଉତ୍ସାହିତ କରିବା ପାଇଁ ଜାତୀୟ ଆପ୍ରେଣ୍ଟିସିପ୍ ମେଳା ସଂଗଠିତ ହେଉଛି। ପୁଣି ଖସିବ ପାରଦ, ବଢ଼ିବ ଶୀତ। ଆଉ 3 ଦିନ ପରେ ପୁଣି ଖସିବ ପାରଦ, ବଢ଼ିବ ଶୀତ। ଆସନ୍ତା 3 ଦିନ ଏମିତି ସ୍ଥିତି ଜାରି ରହିବା ପରେ ପୁଣି ଶୀତ ଫେରିବ। ବାତ୍ୟା ମାଣ୍ଡସ୍ ପ୍ରଭାବରେ ରବିବାର ଦିନ ରାଜ୍ୟରେ ପାଗ ମେଘୁଆ ରହିବା ସହିତ କିଛି ସ୍ଥାନରେ ବର୍ଷା ହୋଇଥିଲା, ଯାହାଦ୍ୱାରା ଶୀତ କମିଛି। କିନ୍ତୁ ଆସନ୍ତା 3 ଦିନରେ ତାପମାତ୍ରା ପାଖାପାଖି 3 ଡିଗ୍ରୀ ଯାଏଁ ହ୍ରାସ ପାଇବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ସୂଚନା ଥାଉକି, ମାଣ୍ଡସ୍ ପ୍ରଭାବରେ ରବିବାର ଦିନ ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ ଓ ଗଜପତି ଆଦି ଅଞ୍ଚଳର କିଛି ସ୍ଥାନରେ ହାଲୁକା ବର୍ଷା ହୋଇଛି। ଆଜିଠାରୁ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ଓ ଆକାଶ ନିର୍ମଳ ରହିବ। ରାଜଧାନୀ ଓ ଆଖପାଖ ଅଞ୍ଚଳର ପାଗ ଆଂଶିକ ମେଘୁଆ ରହିବ। ତାପମାତ୍ରା ସର୍ବାଧିକ 29 ଡିଗ୍ରୀ ଓ ସର୍ବନିମ୍ନ 17 ଡିଗ୍ରୀ ମଧ୍ୟରେ ରହିବ। ଅପରପକ୍ଷେ ମାଣ୍ଡସ୍ ରବିବାର ଦିନ ଦୁର୍ବଳ ହୋଇ ଲଘୁଚାପରେ ପରିଣତ ହୋଇଛି। ଉତ୍ତର ତାମିଲନାଡୁ ଓ ସଂଲଗ୍ନ ଦକ୍ଷିଣାଭ୍ୟନ୍ତରୀଣ କର୍ଣ୍ଣାଟକ ଓ ଉତ୍ତର କେରଳ ପାଖାପାଖି ଏହା ଆହୁରି ଅସ୍ପଷ୍ଟ ହୋଇଛି। ଏହା ସହ ଜଡ଼ିତ ଘୂର୍ଣ୍ଣିବଳୟଟି ସେହି ସମାନ ଅଞ୍ଚଳରେ ରହିଥିବା ବେଳେ ସମୁଦ୍ର ପତ୍ତନଠାରୁ 5.8 କିମି ଯାଏଁ ପରିବ୍ୟାପ୍ତ ହୋଇଛି। ଏହା ପ୍ରଭାବରେ ଦକ୍ଷିଣ ପୂର୍ବ ଓ ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ଆରବ ସାଗରରେ ଆସନ୍ତା 13 ତାରିଖ ବେଳକୁ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏହା ଧୀରେ ଧୀରେ ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗରେ ଗତି କରି ଭାରତ ଉପକୂଳରୁ ଦୂରେଇ ଯିବ। ତେଣୁ ଓଡ଼ିଶା କିମ୍ବା ଭାରତ ଉପରେ ଏହାର ପ୍ରଭାବ ପଡ଼ିବ ନାହିଁ ବୋଲି କହିଛି ପାଣିପାଗ ବିଭାଗ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜି ସକାଳର 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ରଖନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆସନ୍ତାକାଲି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।